ଚାଷୀକୁ ମିଳିପାରୁନି ଜମିର ପଟ୍ଟା। ପଟ୍ଟା ନଥିବାରୁ ଚାଷୀଙ୍କୁ ମିଳିପାରୁନି ଧାନ ମଣ୍ଡୀରସୁବିଧା। ଚାଷୀ ଧାନ ଅମଳ ପରେ ଅଧା ମୂଲ୍ୟରେ କରୁଛି ବିକ୍ରି। ଅନ୍ୟକୁ ଆହାର ଦେଇ ଖୁସିରେ ରଖୁଥିବା ଚାଷୀ ଆଜି ନିଜେ ଦୁଃଖରେ। କେବେ ବୁଝିବେ ସରକାର ଏ ଦୁଃଖଦ ପରିସ୍ଥିତିର କାହାଣୀ?
କିଛି ଲୋକ ବିସ୍ଥାପିତ ରହିଛନ୍ତି, ଯେଉଁମାନଙ୍କର କି ଜମିର ପଟ୍ଟା ସେମାନଙ୍କ ନାଁ ନାହିଁ, ଯାହାଫଳରେ ସେମାନେ ମଣ୍ଡିରେ ଧାନ ଉଠେଇ ପାରୁନାହାନ୍ତି। ଯୋଉ ଆନ୍ଧ୍ରାବାଲା ଆସୁଛନ୍ତି, ସେମାନଙ୍କ ଠାରୁ କମ ପଇସାରେ ନେଉଛନ୍ତି କିଣି। ତା ଉପରେ ସାର୍ କଣ ପଦକ୍ଷେପ?
ସେମିତିଆ କିଛି ଅଭିଯୋଗ ଆମେ ଏବେ ପାଇଲୁନି।
ବିଭିନ୍ନ ଜାଗାରେ ଅଛି ସାର୍ ଅଭିଯୋଗ ତ।
ଆମେ ଅଭିଯୋଗ ଆସିଲେ ଆମେ ନିର୍ଦ୍ଦିଷ୍ଟ ଭାବେ ତାକୁ ଇନକ୍ୱାରି କରିକି ପଦକ୍ଷେପ ନେବୁ।
ନାହିଁ ପଟ୍ଟା ମିଳିପାରୁନି ଚାଷୀଙ୍କୁ ମଣ୍ଡୀରସୁବିଧା। ଅନ୍ୟକୁ ଆହାର ଦେଇ ଖୁସିରେ ରଖୁଥିବା ଚାଷୀ ଆଜି ଦୁଃଖରେ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ବର୍ଷସାରା ନିଜ ପରିବାର ସହିତ ଜମିରେ କଷ୍ଟ ପଡ଼ି ଆଦାୟ କରିଥାଏ ଫସଲ। କିନ୍ତୁ ଚାଷୀର ଆଖିରେ ଲୁହ। ସେହି ଲୁହ ପୋଛିବାକୁ ପାଖରେ ନା ପ୍ରଶାସନ ରହିଛି, ନା ରହିଛନ୍ତି ସରକାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଗୁଣ୍ଡୁରିବାଡ଼ି ଗାଁରେ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ଫସଲ କହିଲେ ଧାନ ଚାଷ। ବର୍ତ୍ତମାନ ଧାନ ଅମଳ ହେଲା ପରେ ଘର ଆଗରେ ଅଖାରେ ଭର୍ତ୍ତି କରି ଧାନକୁ ଧରି ବସିଛି ଚାଷୀ ତ କିଛି ଚାଷୀଙ୍କ ଧାନ ଖଳାରେ ପଡ଼ିଛି। ହେଲେ ପ୍ରମୁଖ ସମସ୍ୟା ହେଲା ଚାଷୀଙ୍କ ନାଁ ମାଣ୍ଡିରେ। ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତ, ଅମୃତୁଳ ପଞ୍ଚାୟତ, ବୋରସିଙ୍ଗ ପଞ୍ଚାୟତର ବହୁ ଚାଷୀଙ୍କ ହଜାର ହଜାର ଏକର ଜମିରେ ପଟ୍ଟା ନାହିଁ। କାରଣ ସେମାନଙ୍କ ଜମି ଜଳସେଚନ ବିଭାଗରେ ଲାଗିଯାଇଛି। ବ୍ରିଟିଶ ଅମଳରେ ସୋରଡ଼ାରେ ଏକ ଡ୍ୟାମ୍ ନିର୍ମାଣ ହୋଇଥିଲା। ସେହି ସମୟରେ ଡ୍ୟାମ୍ ନିକଟରେ ରହୁଥିବା ଗ୍ରାମର ଚାଷୀଙ୍କ ଜମିଗୁଡ଼ିକ ପଟ୍ଟା ଦିଆଗଲା ନାହିଁ, ଯାହାଫଳରେ ଶହ ଶହ ଚାଷୀଙ୍କ ହଜାର ହଜାର ଏକର ଜମିର ପଟ୍ଟା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଗତବର୍ଷ ଚାଷୀଙ୍କୁ ସର୍ଭେ କରି ପଟ୍ଟା ଦିଆଗଲା, କିନ୍ତୁ 90% ଚାଷୀ ପଟ୍ଟା ନ ପାଇ ଦୁଃଖରେ କାଳାତିପାତ କରୁଛନ୍ତି। ଗତ 4 ବର୍ଷ ହେବ ଭଲ ଧାନ ହେଉନଥିଲା, କାରଣ ବର୍ଷା ଓ ମରୁଡ଼ିରେ ଚାଷୀ କଷ୍ଟ ପାଇଥିଲା। ଏହି ବର୍ଷ ଭଲ ଫସଲ ହୋଇଛି, କିନ୍ତୁ ଚାଷୀ ଆଦାୟ କରି ଧାନକୁ ଧରି ମୁଣ୍ଡରେ ହାତ ଦେଇ ଘରେ ବସିଛି। ଚାଷୀଙ୍କର ଏହି ଅବସ୍ଥା ଦେଖି କିଛି କଳା ବ୍ୟବସାୟୀ ଚାଷୀଙ୍କୁ ଲୁଟିବାରେ ଲାଗିଛନ୍ତି। ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ରଖିଥିଲା ବେଳେ କିଛି ବ୍ୟବସାୟୀ ଓ କିଛି ମିଲର ଏହି ଚାଷୀଙ୍କଠାରୁ 1700 ଟଙ୍କାରେ କିଣି ମଲାମାଲ ହେଉଛନ୍ତି। ପ୍ରତିଦିନ ଟ୍ରକ୍ ଟ୍ରକ୍ ଧାନ ଆନ୍ଧ୍ରା ଯାଉଛି ତ କିଛି ମିଲର ଏମାନଙ୍କଠାରୁ ଧାନ କିଣି ମିଛ ଚାଷୀଙ୍କ ନାମରେ ମଣ୍ଡିରେ ନାମ ପଞ୍ଜୀକୃତ କରି ସରକାରୀ ଟଙ୍କାକୁ ଲୁଟୁଛନ୍ତି। କିନ୍ତୁ ଏଠିକାର ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ମିଲରଙ୍କ ସହିତ ହାତ ମିଳାଇ ମାଲାମାଲ ହେଉଛନ୍ତି। ବହୁବାର ଚାଷୀ ଗୁହାରି କରୁଛି ପ୍ରଶାସନ ଆଗରେ, କିନ୍ତୁ ସୁଫଳ ଶୂନ। ତେବେ ଅନ୍ୟ ମହିଳା ଜଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଚାଷ କରୁଥିବା ବେଳେ ଜଗନ୍ନାଥ ମନ୍ଦିରରୁ ଆଧାର କାର୍ଡ ଆଣିଲେ ହିଁ ସରକାରୀ ମଣ୍ଡିରେ ସ୍ଥାନ ମିଳିବ ବୋଲି କହିଛନ୍ତି ସେକ୍ରେଟାରୀ। ଏହି ସମସ୍ୟା ସମ୍ପର୍କରେ ସୋରଡ଼ା ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି କହିଛନ୍ତି, ଆମ ପାଖକୁ ଅଭିଯୋଗ ଆସିନାହିଁ, ଆସିଲେ ସମାଧାନ କରିବୁ। ତେବେ ଅନ୍ୟର ମୁହଁରେ ହସ ଫୁଟାଉଥିବା ଚାଷୀ ଆଜି ଦୁଃଖରେ ଦେଖିବାକୁ ବାକି ରହିଲା। କେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ, ତାହାକୁ ଦେଖିବାକୁ ବାକି ରହିଲା।
ଏବେ ମଣ୍ଡିରେ ଧାନ ଆମର ଯାଇନି।
କଣ ପାଇଁ ଯାଇନି?
କ'ଣ ପାଇଁ ଯାଇନି ବୋଇଲେ ଆମର ମଣ୍ଡି ନାହିଁ। ମଣ୍ଡି ନାହିଁ କାହିଁକି ମଣ୍ଡି ନାହିଁ ନା ଆମର ଜମିରେ ପଟ୍ଟା ନାହିଁ। ସେଇ ଯୋଗୁଁ ଆମେ ମଣ୍ଡିକି ଆମକୁ ଏଲାପ ନାହିଁ। ଆମେ ଆଉ ମଣ୍ଡିକି ନ ଦେଇକି ଧାନ ଯେଉଁ କିଛି ଏଇଟା ରହିଛି।
କେମିତି ଲୋକସାନି ସହୁଛ, କେମିତି ମଣ୍ଡିରେ ଧାନ?
ଲୋକସାନି ସେମିତି ଜାଗା ସହୁଛୁ, ଆଉ କ'ଣ କରିବା କହୁନା? ଆମ ହାତରେ କ'ଣ ଅଛି ଯେ ଆମେ କରିବୁ? ଆମେ ଲୋକସାନି ସହିବାକୁ ପଡ଼ୁଛି ଆଜ୍ଞା। ଯିଏ 800 ଟଙ୍କା ନହେଲେ 1000 ଟଙ୍କା, 1200 ଟଙ୍କା ଦେଲେ ହେଲେ ଆମେ ଦେଇ ଦେଉଛୁ, କାରଣ ନା ଆମର ଅସୁବିଧା।
ହଁ, ନାଇଁ, ଆଗରୁ ଗୋସାଇ ମହାପ୍ରଭୁ ତ ନଉଥାନ୍ତି ଆଉ ଖତ ପିଡ଼ିଆ ଭାଗ ଦଉଥାନ୍ତି, ଭାଗ ନଉଥାନ୍ତି। ଏବେ ଜଗନ୍ନାଥ ମନ୍ଦିର ଯେତେବେଳେ ନେଇଗଲେ, ତାଙ୍କର ଲାଗୁ କରିଦେଇଛନ୍ତି ଟଙ୍କା ଆକରେ ଏକ ଟଙ୍କା ତାଙ୍କର।
ହେଲେ ପଇସା ବାନ୍ଧିବ ଧାନ ଏଠି?
ହଁ।
ତାହେଲେ ଖୋଲା ଦରରେ ବିକିଲେ ତ କମ ପଇସାରେ ଲୋକ
ହଁ, କମ ଆଗା ହଉଛି ଆଗା।
କେମିତି କଣ କ୍ଷତି କେମିତି କଣ ସହିବେ?
ଆଉ କ୍ଷତି ହେଲି ବେଲେ ଆଉ କଣ କରିବୁ? ଏବେ ଏ ବର୍ଷ ମୋର ଡବଲ କ୍ଷତି ହେଲା। ତା କଣ ତଳିରେ ପାଣି ହେଲାନି, ପମ୍ପ ତିଆର ହେଲାନି। ମୁଁ ପାଣି ମୂଲିଆ କରିକିରି ଡିକ୍ଚି ଡିକ୍ଚି ପାଣି ପକେଇକିରି ତଳି ଭାଙ୍ଗିଲି। ବିନା ତଳିରେ ଉପୁଡ଼ିଥାନ୍ତା ପାଣି ହେଇଥିଲେ। ସେଇଥିପାଇଁ ବୋଲି ଡବଲ ଖର୍ଚ୍ଚ ଏ ବର୍ଷ ହେଲା।
ବିଷୟବସ୍ତୁ ହେଲେ ଆମେ ତ ଚାଷ କରୁଛୁ ଆଉ ଆମେ ସବୁ ଯାହା କାମ କରୁନୁ, ମୂଲିଆ ଲଗେଇକିରି ଖଟେଇକିରି କାମ କରୁଛୁ। ଏବେ ଧାନ ଆଦାୟ କଲୁ, ଯେତିକି ଖାଇବା କଥା ଆମେ ଖାଇବୁ, ଆଉ ଯାହା ବଳକା ହେଲେ ତ ଆମେ ମୂଲିଆକୁ ଦେବୁ, ପିଢ଼ିଆକୁ ଆଣିଛୁ, ଋଣ କରିକି ଆଣିଛୁ ଦେବୁ, ଆଉ ଯାହା କିଛି ସବୁ ଖର୍ଚ୍ଚ କରୁ, ପିଲାମାନଙ୍କ ପନିପରିବା ଏମିତି କିଣିବା ସବୁ କରୁ। ସେଥି ଯାକ ଆଉ ହେଇପାରୁନି।
କଣ ପାଇଁ ହେଇପାରୁନି? କଣ?
ହେଇ ଧାନ ଆମର ମଣ୍ଡି ନାହିଁ, ମଣ୍ଡି ନାହିଁ। ସରକାର 2 ବର୍ଷ ତଳେ ଭୂମି ସର୍ଭେ କଲେ, ପଟ୍ଟା ଦେବୁ ବୋଲି କହିଲେ, ଆଉ କାହିଁ ଦେଲେନି। ତେଣୁକରି ଆମେ କିଛି କରିପାରୁନୁ। ଏବେ ସେ ଅସୁବିଧା ଭୋଗ କରୁଛୁ। ଆଉ ସରକାରକୁ ଆମର ଜଣାଉଛୁ ଆମେ ଯେ ଦୁଃଖଟା ଆମର ବୁଝିବେ।
କ'ଣ ଅସୁବିଧା, କ'ଣ ଭୋଗ କରୁଛୁ?
ଅସୁବିଧା ହେଲେ ଧାନ ତ କିଏ ବିକିଲେ ନେଉନି, ଆଉ ତେଣୁକରି ମଣ୍ଡି ନେବ ବୋଲିକି ଆମେ ଭାବୁଛୁ, ମଣ୍ଡି ଆମକୁ ଦେଉନି। ଆଉ କ'ଣ କରିବୁ? ଏମିତି ଅସୁବିଧା ଭୋଗ କରୁଛୁ। ଧାନ ମଣ୍ଡି ନେବ ବୋଲି ଆମେ ଆଶା କରିକିରି ଦୁଃଖ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।